ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଦେଖନ୍ତୁ, ଆଜି ମାଆଙ୍କର ପୂଜା। କେତେ ସବୁ ଆମେ ମନ୍ଦାର ତୋଳିଛୁ ଆଉ ଏପଟେ ସବୁ ମନ୍ଦାର ନେଇ ଆସିଛୁ। ମାଆଙ୍କର ପୂଜା ଏବେ ଆରମ୍ଭ ହେବ ଆଉ ମୁଁ ନିଜେ ମାଆଙ୍କ ପାଇଁ ମନ୍ଦାରର ହାର ବନେଇବି। ମୁଁ ଆପଣଙ୍କୁ ଦେଖାଉଛି ମା କେମିତି ଭାବରେ ସାଜସଜା କରାଯାଇଛି ଆଉ ମାଆଙ୍କର କେମିତି ପୂଜା କରାଯାଇଛି, ଦେଖିବେ। ଆଉ ଏଠି ବି ସବୁ ଲାଇଟ୍ ବନ୍ଧାବନ୍ଧି ଚାଲିଛି ଏବେ। ସେ ଭାଇନା, ସେ ପୁଅ ଆମର ବାନ୍ଧୁଛନ୍ତି ଆଉ ମୁଁ ଦେଖେଇବି ଆଉ ସବୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଦେଖନ୍ତୁ, ଆଜି ମାଆଙ୍କର ବାସନ ଦୁର୍ଗା ପୂଜା ପାଳନ ହେଉଛି ଆଉ ଏଠାରେ ମା ଆମର ବସିଛନ୍ତି। ଦେଖିପାରୁଥିବେ କେମିତି ହେଇଛି ସାଜସଜା ମାଆଙ୍କର। ଆଉ ଏଇ କିଛି ମନ୍ଦାର ହାର ମୁଁ ବି ମାଆଙ୍କୁ ଗୁନ୍ଥି ବନେଇକି ଦେଇଛି ଆଉ କିଛି ଭକ୍ତମାନେ ନେଇକି ଆସିଛନ୍ତି। ଆଉ ଏଠାରେ ଭକ୍ତମାନେ ଆସିଗଲେଣି ସବୁ। ଆଉ ସେଠାରେ କିଛି ମାଆଙ୍କର କାମ ଚାଲିଛି ଆଉ ପୂଜା ପାଠ ଚାଲିଛି। ଇଏ ଆମର ସବୁଠୁ ବଡ଼ ଭକ୍ତ, ଏବେ ଆସି ପହଞ୍ଚିଛନ୍ତି ମାଆଙ୍କ ପାଖରେ। ଆଉ ଏଠାରେ ସବୁ ମାଆଙ୍କର ଏବେ ପୂଜା ଚାଲିଛି। ଆଉ ଏବେ ମାଆଙ୍କର ଦେଖିପାରୁଥିବେ କେତେ ବଡ଼ ଗୋଟେ ମୂର୍ତ୍ତି ଅର୍ଡ଼ର ହେଇଥିଲା ମାଆଙ୍କ ପାଇଁ। ଆଉ ଏଠାରେ ଗୋଟେ ଭକ୍ତ ଜଣେ ବନେଇକି, ସେ ନିଜେ ନିଜ ହାତରେ ବନେଇକି ଦେଇଛନ୍ତି। ଏଇ ମାଆଙ୍କର ମୂର୍ତ୍ତିଟି ଦେଖିପାରୁଥିବେ, ତାରିଣୀ ମାଆଙ୍କର। ଆଉ ଏଇ ମୂର୍ତ୍ତି ଯିଏ ଚାହିଁବେ ସେମାନେ ବି ଅର୍ଡ଼ର କରିପାରିବେ, ଯେଉଁଟାକି ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟିକୁ ବନେଇକି ଆମେ ଆପଣମାନଙ୍କୁ ଦେବାରେ ସାହାଯ୍ୟ କରିପାରିବୁ। ଦେଖନ୍ତୁ ମୂର୍ତ୍ତିଟା, ଦେଖନ୍ତୁ ମାଆଙ୍କୁ, ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କର ଏଇଭଳି ମୂର୍ତ୍ତି ଦରକାର, ଆଇଡ଼ଲ୍ ଦରକାର, ସେମାନେ ଆମକୁ DM କରିପାରିବେ, ଯେଉଁଟାକି ଆମେ ଆପଣମାନଙ୍କୁ ଏଇସବୁ ସେବା ଯୋଗାଇ ପାରିବୁ। ଆଉ ୟାଠୁ ବହୁତ ଭଲ ଭଲ ବି ଆହୁରି ଆମେ କରିବାକୁ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତିଟି କେତେ ସୁନ୍ଦର ହେଇଛି। ମା ମୋର ଆଜି ପୁରା ନାଲି ନାଲି ଦେଖାଯାଉଛି। ଆଉ ଏଠାରେ ମା ବସିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମା ଆମର ପୁରା ନାଲି ନାଲି ଦେଖାଯାଉଛି ଆଜି, ଯେହେତୁ ତାର ପୂଜା ହେଉଛି। ଏଠି ନନା ଆସିଛନ୍ତି, ଆହୁରି ନନା ଆସୁଛନ୍ତି। ଏବେ ସବୁ ସାଜସଜା ଚାଲୁଛି। ଆଉ ଟିକେ ଅଧଘଣ୍ଟେ ଘଣ୍ଟେ ଭିତରେ ମାଆଙ୍କର କଳସ ଆସିବ। ଆଉ ଦେଖୁଥିବେ, ଆଉ ଇଏ ଆମର ପୁଅଟି ବହୁତ ମେହନତ କରିଛି, ବହୁତ ପରିଶ୍ରମ କରିଛି ମାଆଙ୍କ ପାଇଁ। ମା ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ, ମୁଁ ମଙ୍ଗଳ କାମନା ସମସ୍ତଙ୍କ ପାଇଁ କରିବି। ଆଉ ଦେଖୁଥିବେ ସାଜସଜାଟି କେମିତି ଲାଗୁଛି, କମେଣ୍ଟରେ କହିବେ। ଆଉ ଯେହେତୁ ଏତେ କିଛି ନାହିଁ, ପଇସା ପତ୍ରର ଅଭାବ ଥିବାରୁ ସେଥିପାଇଁ ଯାହା ବି କରିଛୁ, ମା ସନ୍ତୁଷ୍ଟ ହେବେ କି ନାହିଁ ସେଇଟା ମା ହିଁ ଜାଣିଥିବେ। ଦେଖିପାରୁଥିବେ, ଆଉ ଏଠାରେ ଢୋଲିଆ ମାନେ ସବୁ ଆସିଛନ୍ତି। ଏଠାରେ ଢୋଲ ମଧ୍ୟ ବାଜିବ। ଢୋଲ ଆସିଛି, ମହୁରି ଆସିଛି। ମୁଁ ଆପଣଙ୍କୁ ସବୁ କରି ବ୍ଲଗ୍ ମାଧ୍ୟମରେ ଦେଖେଇବି, ଦେଖିଦିଅନ୍ତୁ ଟିକେ ସେ ଢୋଲ ଆଉ ମହୁରି। ଆଉ ଏଠି ରୋଷେଇ ହେଉଛି, ଦେଖିବେ। ଦେଖନ୍ତୁ, ଏଠି ପରିବା କଟା ସରିଗଲାଣି ଅଲରେଡ଼ି, ଏବେ ରୋଷେଇ ହେଉଛି। ଆଉ ଏଠି ସବୁ ପରିବା କଟା ସରିଯାଇଛି ଅଲରେଡ଼ି ଆଉ ରୋଷେଇ ହେଉଛି, ଭୋଜି ହେବ, ମାଆଙ୍କର ପ୍ରସାଦ ବନାଯିବ। ଆଉ ଏଠାରେ ବି କିଛି ଲାଗିଛି, ଏପଟେ ବି ରୋଷେଇ ଚାଲିଛି। ଆଉ ଦେଖନ୍ତୁ ଏଠିକାର ସାଜସଜ୍ଜା। ଆଉ ଏଠି ସବୁ ଅଛନ୍ତି, ଏଠି ବି ଭକ୍ତମାନେ ଆମର ବସିଛନ୍ତି, ଭକ୍ତମାନେ ବସିଛନ୍ତି। ଆଚ୍ଛା, ମାଆଙ୍କ ବିଷୟରେ କିଛି କହିବାକୁ ଚାହୁଁଛନ୍ତି? ତାରିଣୀ ମାଆଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛ? ମାଆଙ୍କୁ ଭଲ ପାଅ?
ବହୁତ ଭଲ ପାଏ, ବହୁତ। ମୋ ଜୀବନ ଠାରୁ ଅଧିକା ମା ବହୁତ।
କ'ଣ ପାଇଁ?
ମା ଯେତେବେଳେ ଦୁଃଖ ସୁଖ ଅଭାବର ଅସୁବିଧାର ମା ମତେ ସାହାଯ୍ୟ କରିଛନ୍ତି। ମତେ ଯୋଉ ମୁହୂର୍ତ୍ତରେ ଡାକିଛନ୍ତି, ମା ମୋ ଡାକ ଶୁଣିଛନ୍ତି।
ମୁଁ ବି ଯେମିତି ଯେତିକି ଭଲ ପାଏ ମୋ ମା ତାରିଣୀଙ୍କୁ, ସେତିକି ବି ଏଠାରେ କିଛି ଭକ୍ତ ଅଛନ୍ତି।
ମୋଠୁ ଅଧିକା ମୋ ମାଆଙ୍କୁ, ତାରିଣୀ ମାଆକୁ ଭଲ ପାଏ।
ମା ଆମର ବହୁତ ସ୍ନେହମୟୀ, ଦୟାମୟୀ, କରୁଣାମୟୀ।
ସ୍ନେହମୟୀ, ଦୟାମୟୀ, କରୁଣାମୟୀ ମା ଆମର। ସବୁ ବିପଦରୁ ମତେ ସାହା ହେଇକି, ଯେଉଁ ମୁହୂର୍ତ୍ତରେ ମୁଁ ଯେତେ ଦୁଃଖ ବି ପାଏ, ମା ମତେ ସାହା ହେଇକି।
ସେମିତି ମା ସମସ୍ତଙ୍କର ବି ଦୁଃଖ ଶୁଣନ୍ତି, ସମସ୍ତଙ୍କର ଡାକ ଶୁଣନ୍ତି।
ସମସ୍ତଙ୍କର ଡାକ।
ସେଥିପାଇଁ ଆମେ ଆଜି ଏତେ ଆଡ଼ମ୍ବରରେ ପୂଜା କରିବାକୁ ଯାଉଛୁ। ଯାହା ହଉ, ଅଳ୍ପ କିଛି ପଇସା ଥାଉ କି ଅଧିକ ଥାଉ, ମନରେ କେବଳ ଶାନ୍ତି ଦରକାର, ମନରେ ଭଲ ପାଇବା ଦରକାର, ଆଉ କିଛି ବି ଦରକାର ନାହିଁ।
ଯାହା ବି ଥାଉ, କମ ଥାଉ, ମା ଏମିତି ରଖିଥାଉ, ଏମିତି ତା ପୂଜା ଚାଲିଥାଉ, ସବୁଦିନ ପାଇଁ ଚାଲିଥାଉ।
ଚାଲନ୍ତୁ, ସେଠି ମାଆଙ୍କ ପାଖକୁ ଯିବା, ସେଠି ବି କିଛି ବ୍ଲଗ ମାଧ୍ୟମରେ ଭକ୍ତଙ୍କୁ ଦେଖେଇବା, ନିଜେ ବି କିଛି ମାଆଙ୍କୁ ମାଗି ନେବା ମାଗୁଣି। ଦେଖନ୍ତୁ, ଏଠି ବି ଭକ୍ତମାନେ ପୁରା କଳସ ବୁଡ଼େଇବେ ବୋଲିକି ମାଆଙ୍କର ପୁରା ପୂଜାରେ ଇଏ ହେଇଗଲେଣି। ଏଇଠି ଆମର ବଡ଼ ଭକ୍ତ, ସେ ତାଙ୍କର ଧଳା ଶାଢ଼ୀ ପିନ୍ଧିକି ଆସିଛନ୍ତି, ମାଆଙ୍କର କଳସ ବୁଡ଼େଇବେ। ମାଆଙ୍କୁ ଭଲ ପାଅ ତମେ?
ହଁ, ନା, ମୁଁ ମା ମୋ ବାବା, ମୋ ମା ମୋ ଜୀବନ। ମୋ ମା ମୋ ଜୀବନ।
କେତେ ଭଲ
ଜନ୍ମ ଦେଇଛି, କେତେ ଭଲ ପାଏ ମାନେ ସିଏ ଜାଣିଥିବ।
ବହୁତ ଭଲ ପାଏ, ସିଏ ତାର ଜାଣିଥିବ।
ସିଏ
ଆଉ ଭଲ କି ଖରାପ,
ସିଏ ସବୁ ଜାଣିପାରିବ।
ଯେତେ ଦୁଃଖ କଷ୍ଟ ଭୋଗ କରୁ କାହିଁକି ନା ଆମର ମା ତ ମା, ସର୍ବେ ମା।
ସର୍ବମଙ୍ଗଲେ ମାଙ୍ଗଲ୍ୟେ, ସମସ୍ତଙ୍କର ମା ମଙ୍ଗଳ କରନ୍ତୁ। ଏମିତିକା ମାଙ୍କର କରୁଣା ସମସ୍ତଙ୍କ ଉପରେ ଝରୁଥାଉ। ଯେମିତି ମୁଁ ବି ମାନୁଛି, ସେମିତି ଅନ୍ୟମାନେ ବି ମାନୁଛନ୍ତି ମାଙ୍କୁ। କାରଣ ମା ତ ଆମ ଓଡ଼ିଶାର ପ୍ରତିଷ୍ଠିତ ଦେବୀ ଭାବରେ ପୂଜା ପାଆନ୍ତି। ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ଅଗଣାରେ, ପ୍ରତ୍ୟେକଟି ଗାଁରେ ସିଏ ପୂଜା ପାଆନ୍ତି। ଆଉ ପ୍ରତ୍ୟେକଟି ମନ୍ଦିରରେ ସିଏ ତ ମା ତ ଆମର ପୁରା ବହୁତ ଗେହ୍ଲା ଭାବରେ ପୂଜା ପାଆନ୍ତି, ଯିଏ ହେଉଛନ୍ତି ଆମର ଜୟ ମା ତାରିଣୀ। ସମସ୍ତେ କୁହ ଜୟ ମା ତାରିଣୀ।
ଜୟ ମା ତାରିଣୀ, ଜୟ ମା ତାରିଣୀ।
ଏଠି ଦେଖନ୍ତୁ, ସମସ୍ତେ ଆମର ମାଙ୍କୁ କେତେ ଭଲ ପାଆନ୍ତି ଭକ୍ତମାନେ,
ଜୟ ମା
ଜୟ ମାତା।
ଯେଉଁଟାକି ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ। ଯାହା ହଉ, ମାଙ୍କର ପୂଜା ଏବେ ଚାଲିବ, ସମସ୍ତେ ରେଡ଼ି ହେଇଯାଅ, ଠିକ୍ ଅଛି?
ସବୁ ରେଡି ହେଇଛନ୍ତି।
ହଁ, ଠିକ୍ ଅଛି। ଦେଖନ୍ତୁ, ଏଠାରେ ମାଙ୍କର ମୂର୍ତ୍ତି ଆସିଛି ବୋଲି ବହୁତ ଭକ୍ତ ମାଙ୍କୁ ଧରିକି ଫଟୋ ଉଠାଉଛନ୍ତି, କାରଣ ସେମାନେ ବହୁତ ଭଲ ପାଆନ୍ତି ମାଙ୍କୁ। ଦେଖିପାରୁଥିବେ ମାଙ୍କ ସାଜସଜ୍ଜା ଆଉ ମାଙ୍କୁ କେମିତି ଲାଗୁଛନ୍ତି ମା, ନିଶ୍ଚିତ ଭାବରେ କହିବେ। ଯେତିକି ପାରିଛୁ ଆମେ ସେତିକିରେ ମାଙ୍କୁ ପୂଜା କରିଛୁ। ଦେଖନ୍ତୁ, ମା ଆମର ବହୁତ ଗେହ୍ଲି ମା, ସିଏ ବହୁତ ଭକ୍ତଙ୍କ ଗହଳରେ ପୂଜା ପାଆନ୍ତି। ଦେଖନ୍ତୁ ସାଜସଜ୍ଜା କେମିତି ଲାଗିଛି। ଆଉ ଏପଟେ ମୁଁ ଆପଣଙ୍କୁ ସାଜସଜ୍ଜା ଦେଖାଉଛି, ଏପଟେ ଦେଖନ୍ତୁ।
ଆଉ କେହି ନନା କହିଲା, ସେ ଆସିଲେ ନା ବୁଝିଲେ।
ଏପଟେ ଦେଖନ୍ତୁ, ଆମର ମା ସିନ୍ଦୁର ଶୋଭିତା, ମନ୍ଦାରରେ ମଣ୍ଡିତା। ଦେଖନ୍ତୁ କେମିତି ଲାଗୁଛନ୍ତି ମା। ଏଠି ମାଙ୍କୁ ଧୂପ ଝଣା ଦେଇ ସୁବିଧା କରାଯାଇଛି। ଦେଖୁଥିବେ, ପୁରା ନାଲିଆ ନାଲିଆ ସବୁ ଦେଖାଯାଉଛି। ଯେମିତି ଚୈତ ଯାତ୍ରାରେ ତାର ଉଡ଼ିଲା ନାଲିଆ ନେତ, ତ ସେମିତି ସବୁ ନେତ ଉଡ଼ିଛି। ଇଏ ଆମର ବଡ଼ ଭକ୍ତ। କୁହ ଜୟ ମା ତାରିଣୀ।
ଜୟ ମା ତାରିଣୀ। ଜୟ ମା ତାରିଣୀ।
ଏବେ ନନାମାନେ ଆସୁଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ମା ବସିଛନ୍ତି, ମାଙ୍କ ପାଖରେ ମନ୍ଦାର କେମିତି ଝରିଛି, ଫୁଟିଛି, ଦେଖିପାରୁଥିବେ। ଦେଖନ୍ତୁ ମନ୍ଦାର କେମିତି ଫୁଟିଛି ମାଙ୍କର। ମାଙ୍କର ନାଲି ମନ୍ଦାର ସବୁଠୁ ପ୍ରିୟ, ସେଥିପାଇଁ ମାଙ୍କ ପାଖରେ ମନ୍ଦାର ବି ଫୁଟିଛି। ମା ଆମର କେଡ଼େ ସୁନ୍ଦର ଦେଖାଯାଉଛି, କାରଣ ସେ ନାଲିଆ ମୁହଁରେ ନା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ। ଦେଖନ୍ତୁ ସାଜସଜାଟି। ଇଏ ଆମର ସବୁଠୁ ବଡ଼ ଭକ୍ତ, ଯିଏ ଆମର ଆଇଡ଼ଲ୍ ତିଆରି କରିଛନ୍ତି। He is a making the idol person. ଆଉ ସିଏ ମାଆଙ୍କ ପାଇଁ ବହୁତ କିଛି କରନ୍ତି। ଯେତେ ସବୁ ସାଜସଜା ହେଇଛି, ଏଇ ଭକ୍ତ ଜଣଙ୍କର ଅବଦାନ ରହିଛି। ତେଣୁକରି ତାଙ୍କ ପାଇଁ ତ ମାଆଙ୍କ ପାଖରେ ପ୍ରାର୍ଥନା କରିବା, ବହୁତ କିଛି ତାଙ୍କର ଭଲ ହଉ, ମା ତାଙ୍କୁ ଆଶୀର୍ବାଦ କରନ୍ତୁ, ମା ତାଙ୍କ ସର୍ବ ମନୋକାମନା ପୂରଣ କରନ୍ତୁ। ଦେଖନ୍ତୁ, ଆଉ ଏଠାରେ କିଛି ଫୁଲହାର ବନେଇକି ରଖିଛନ୍ତି ଏବେ ମାଆଙ୍କ ମଥାରେ ଦେବା ପାଇଁ। ଗଜରା ହାର ଦେଖିପାରୁଥିବେ, ଗଜରା ହାର। ମାଆର ହେଉଛି ଆଜି ଅଷ୍ଟମୀ ପୂଜା, ଆଉ ଏଇ ପୂଜା ବହୁତ ଆଡ଼ମ୍ବର ନୀତି ରୀତିନୀତିରେ ପାଳନ କରାହେଉଛି। ଦେଖନ୍ତୁ, ଏଠି ସବୁ ପଇଡ଼ ସବୁ ଆଣିକି ରଖିଛନ୍ତି। ଆଚ୍ଛା, ଘଣ୍ଟା ଘଣ୍ଟା ଝାଞ୍ଜୁଆରେ ସବୁ କାଢ଼ି ଦିଅ, କଳସ ଫଳସ ସବୁ କାଢ଼ି ଗୋଟେ ଜାଗାରେ ରଖ। ଏବେ ସମୟ ତ ହେଇଗଲାଣି ନା। ଆଉ
ଗୋଟେ କୁଟା ମାଳା କରିକି ଆଣନି ଏଠିକି, ଏଠି କୁଟା ମାଳାଟେ କରିକି ଆଣ।
ଦେଖନ୍ତୁ। ଦେଖନ୍ତୁ, ହଁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁ କଳସ ବୁଡ଼ିବା ପାଇଁ ସବୁ ଗେଟଅପ୍ ନେଇଯାଇଛନ୍ତି ଅଲରେଡ଼ି ସମସ୍ତେ, ଦେଖିପାରୁଥିବେ। ଏଠି ବି ସବୁ ଏବେ କଳସ ବୁଡ଼େଇବା, ଏଠି କଳସ ବୁଡ଼ା ହେବ ଏବେ ସମସ୍ତେ। ଏଇ କଳସ ବୁଡ଼େଇବା ପାଇଁ ଏବେ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆପଣମାନେ ବ୍ଲଗ୍ ମାଧ୍ୟମରେ ପୁରା ଦେଖିବେ। ବର୍ତ୍ତମାନ ପାଇଁ ମା ତାରିଣୀଙ୍କର କଳସ ଆଣିବା ଆଉ ସମସ୍ତେ ଏବେ ଆଳତି କରିବେ। ତା ବି ମୁଁ ଯଦି ସକ୍ଷମ ହେଇପାରିଲି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଦେଖିପାରୁଥିବେ। ଦେଖନ୍ତୁ, ଏବେ କଳସ ବୁଡ଼େଇବା ଆମେ। ଆଉ ଏଠାରେ ତ ମା ଅଛନ୍ତି। ଆଉ କିଛି ମାଆଙ୍କ ବିଷୟରେ କିଛି କହିବାକୁ ଚାହୁଁଛ? ଆଉ କ'ଣ, କଳସ ବୁଡ଼ିବା ପାଇଁ କେତେ ଖୁସି ଅଛି ବର୍ତ୍ତମାନ ପାଇଁ?
ବହୁତ ବହୁତ ଖୁସି। ବହୁତ ଖୁସି, ମନରେ ବହୁତ ଉତ୍ସବ, ବହୁତ ଖୁସି।
ଆମେ ମା ପାଇଁ ବହୁତ ଆନନ୍ଦ, ବହୁତ ଖୁସି।
ହଉ, ଠିକ ଅଛି।
ମାଲୋ, ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ, ମା ମଙ୍ଗଳା।
ଜୟ ମା ତାରିଣୀ।